ଓଡ଼ିଶା ପୋଲିସର ନିଦ ହଜାଇଛି ଫେରାର ଗ୍ୟାଙ୍ଗଷ୍ଟର ହାଇଦର। ଫେରାର ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବା ପାଇଁ ବଡ଼ ଅପରେସନ। ପୋଲିସ ଡିଜିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ସହ ହାଇଦରକୁ ଧରିବାକୁ ସବୁ ଏସ୍ପିଙ୍କୁ ଆଲର୍ଟ କରାଯାଇଛି। ଆଲର୍ଟରେ 30 ଜିଲ୍ଲାର ଏସ୍ପି ରହିଛନ୍ତି। ସଡ଼କ ପଥରୁ ରେଳପଥ, ସୀମା ଅଞ୍ଚଳରୁ ପ୍ରମୁଖ ଛକ, ସବୁଠି କ୍ରାଇମବ୍ରାଞ୍ଚର 8ଟି ସ୍ପେଶାଲ ଟିମ୍ର ଅପରେସନ। ସଜାଗ ରହିଛି ଏସ୍ଟିଏଫ୍। ଧଳା ରଙ୍ଗର କାର୍ରେ ମେଡିକାଲରୁ ଚମ୍ପଟ ମାରିଛି ହାଇଦର। ପରିବାର ଲୋକ ନା ସହଯୋଗୀଙ୍କ ଜରିଆରେ ଚମ୍ପଟ ମାରିଛି ହାଇଦର, ତାକୁ ନେଇ ତନାଘନା କରୁଛି ପୋଲିସ। ଏସ୍ସିବିର ନର୍ସଙ୍କ ବୟାନ ରେକର୍ଡ କରାଯିବା ପରେ ମେଡିକାଲର ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି। ହାଇଦରକୁ ତୁରନ୍ତ ଗିରଫ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଛି। ସୁରକ୍ଷା ଦାୟିତ୍ୱରେ ଥିବା 6 ଜଣ ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ସେମାନେ ସମସ୍ତେ ହାଇଦରର ସୁରକ୍ଷା ଦାୟିତ୍ୱରେ ଥିଲେ। ବିଭାଗୀୟ ତଦନ୍ତ ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେପଟେ ଆଉ ଗୋଟିଏ ବଡ଼ ଖୁଲାସା ହୋଇଛି। କଟକ ଆସିବା ପୂର୍ବରୁ ହାଇଦର ବୁର୍ଲା ଭୀମସାରରେ ଚିକିତ୍ସାଧୀନ ନଥିଲା ବୋଲି ସୁପରିଟେଣ୍ଡେଣ୍ଟ ସ୍ପଷ୍ଟ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକ ପ୍ରତିନିଧି ଅଜୟ ଦାସ ଅଛନ୍ତି। ଅଜୟ, ଓଡ଼ିଶା ପୋଲିସର ଗୋଟେ ପଟେ ନିଦ ହଜାଇଛି ଫେରାର ଗ୍ୟାଙ୍ଗଷ୍ଟର ହାଇଦର, କିନ୍ତୁ ଫେରାର ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବା ପାଇଁ ଯେଉଁ ବଡ଼ ଅପରେସନ ଆରମ୍ଭ ହୋଇଛି, ବର୍ତ୍ତମାନ ସୁଦ୍ଧା ସେ ହାତକୁ ଆସିନାହିଁ ଏବଂ ଏ ବ୍ୟବସ୍ଥାକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ହାଇଦର ଫେରାର ହେବା ଘଟଣା ବର୍ତ୍ତମାନ ଯଦି କହିବା 36 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି। ଯେତେବେଳେ ହାଇଦର ଫେରାର ହେଲେ ତାର ପ୍ରାୟ 2 ଘଣ୍ଟା ପରେ ପୋଲିସର ଅପରେସନ ଆରମ୍ଭ ହୋଇଥିଲା, ତନାଘନା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ଡିଜି ମଧ୍ୟ ସ୍ୱତନ୍ତ୍ର ବୈଠକ ଡାକିଥିଲେ ଏବଂ ଟିମ୍ ଗୁଡ଼ିକ ଗଠନ କରାଯାଇଥିଲା। ସବୁଆଡେ ତନାଘନା ସତ୍ତ୍ୱେ ବର୍ତ୍ତମାନ ଯଦି କହିବା ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ହାତରେ ସେମିତି କିଛି ଠୋସ୍ ସୁରାକ ବା ହାଇଦରକୁ ଧରିବା ନେଇକି ଯଥେଷ୍ଟ ସଫଳତା ବା କୌଣସି ପ୍ରକାର ସଫଳତା ମିଳିନାହିଁ। ଏତିକି ଖାଲି କହିପାରିବା, ପୋଲିସର ବରିଷ୍ଠ ଅଧିକାରୀମାନେ ଯଦିଓ କିଛି ସ୍ପଷ୍ଟ କରୁନାହାନ୍ତି ତାଙ୍କର ଷ୍ଟ୍ରାଟେଜି ସମ୍ପର୍କରେ, ତାଙ୍କର ସଫଳତା ସମ୍ପର୍କରେ, କିନ୍ତୁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢଉ କରାଯାଇଛି। ଗତକାଲି ରାତି କଥା ଯଦି କହିବା, ଯୋଉମାନେ ବିଭିନ୍ନ ସମୟରେ ସମ୍ପର୍କରେ ରହିଛନ୍ତି ହାଇଦରଙ୍କ ସହିତ ପୂର୍ବରୁ ଏବଂ ବର୍ତ୍ତମାନ ଏବଂ ତାଙ୍କର ପରିବାରର ଲୋକମାନଙ୍କର ପଚରାଉଚରା ଏବଂ ବିଭିନ୍ନ ସୋର୍ସରୁ ପୋଲିସକୁ ଯାହା ସୁରାକ ମିଳିଛି ବିଭିନ୍ନ ସ୍ଥାନରେ ଚଢାଉ କରିଛନ୍ତି। ତେଣୁ ପୋଲିସ ତାର ଷ୍ଟ୍ରାଟେଜିରେ କାମ କରୁଛି। ଯୋଉ ଟିମ୍ ଗୁଡ଼ିକ ଗଠନ କରାଯାଇଛି ସେମାନେ ଯୋଜନା କରୁଛନ୍ତି। ଗ୍ରାଉଣ୍ଡରେ ସିଭିଲରେ ପୋଲିସ ଅଫିସର ମାନେ ବିଭିନ୍ନ ଆଡେ ନିୟୋଜିତ ହେଇଛନ୍ତି। କୌଣସି ପ୍ରକାର ସେମାନେ ଚାନ୍ସ ନେବାକୁ ଚାହୁଁନାହାନ୍ତି ଯେ ହାଇଦର କୌଣସି ଅବସ୍ଥାରେ ଅଛନ୍ତି ବା ତାର ଖବର କଣ ଅଛି ସେ ସମ୍ପର୍କରେ। ତେଣୁ ମୋଟାମୋଟି ଯଦି କହିବା ତାହେଲେ ପୋଲିସ ପାଇଁ ଆପଣ ଯେମିତି କହୁଥିଲେ ବଡ ଚିନ୍ତାଜନକ ବିଷୟ ହେଇଛି ବା ଏଇଟା ନିଦ ହଜେଇବା ବିଷୟ ହେଇଛି ଯେ ହାଇଦରର ଅବସ୍ଥିତି ବର୍ତ୍ତମାନ କୋଉଠି। ଗୋଟିଏ ସୂତ୍ରରୁ ସୂଚନା ଆସୁଛି ହାଇଦରକୁ ଖୋଜିବାକୁ ପଶ୍ଚିମବଙ୍ଗକୁ ଗୋଟେ ଟିମ୍ ଯାଇଛି, କିନ୍ତୁ ସେ ନେଇ ସ୍ପଷ୍ଟୋକ୍ତି କିଛି ବରିଷ୍ଠ ଅଧିକାରୀ ମାନେ କହୁନାହାନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେତିକି ଯେତିକି ସମୟ ଗଡୁଛି ହାଇଦରର ଠିକାନା ବା ଅବସ୍ଥାନ ନେଇକି ପୋଲିସ ମଧ୍ୟ ସେତିକି ସେତିକି ଦୂର ଦୂରକୁ ପଳେଇ ଯାଉଛି। ତେଣୁ ରାଜ୍ୟ ବାହାରକୁ ଯଦି ହାଇଦର ପଳେଇଥିବ ନିଶ୍ଚିତ ଭାବରେ ତ କଷ୍ଟକର ହବ ପୋଲିସ ବିଭାଗ ପକ୍ଷରେ। ଯଦି ରାଜ୍ୟ ଭିତରେ ଥିବ, ଏଇ ଯୋଉ ପେରିଫେରି ଜିଲ୍ଲା ଗୁଡ଼ିକ ଅଛି, ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ, ତାହେଲେ ପୋଲିସ ସେ ଉପରେ ମଧ୍ୟ ଗୁରୁତ୍ୱ ଦଉଛି। କେନ୍ଦ୍ରାପଡ଼ା କିମ୍ବା କଟକ ଭିତରେ ଯଦି ସେ ରହିଥାଏ, କୋଉଠି ରହିଥିବ, ତାକୁ କିଏ ଲୁଚେଇକି ରଖିଛି, ତାର ଯୋଉ ସମ୍ପର୍କୀୟ ମାନେ ତାକୁ ଏଠି ଫେରାର ହବାର ସହାୟକ ହୋଇଛନ୍ତି, ସେମାନଙ୍କ ବିଷୟରେ ମଧ୍ୟ ତଥ୍ୟ ପୋଲିସ ବର୍ତ୍ତମାନ ସଂଗ୍ରହ କରୁଛି। ତେଣୁ ଆମକୁ ଟିକେ ନିଶ୍ଚିତ ଭାବରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା କରିବାକୁ ପଡିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଶେଷ ସଫଳତା ପୋଲିସ ହାତରେ ଲାଗିନି ଆମେ କହିପାରିବା।
ନିଶ୍ଚିତ ଭାବରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା ରହିଛି ଏବଂ ହାଇଦରକୁ କେତେବେଳେ ଧରିବେ ସେ ନେଇ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଯଦି ଦେଖିବେ, ସଡ଼କ ପଥରୁ ରେଳପଥ, ବିମାନ ପଥ, ସୀମା ଅଞ୍ଚଳ ସବୁଠି ପ୍ରମୁଖ ଛକଗୁଡ଼ିକରେ ଯାଞ୍ଚକୁ କଡ଼ାକଡ଼ି କରାଯାଉଛି, ଚେକିଂ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ହାଇଦର ରାଜ୍ୟ ଭିତରେ ଅଛି ନା ରାଜ୍ୟ ବାହାରକୁ ଗଲାଣି କି ତା ସେ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।